ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୌର ପରିଷଦ ନିର୍ବାଚନରେ ବିଜେପି ଦଳୀୟ ପ୍ରାର୍ଥୀ ରୂପେ ବିକାଶ ସିଂଘଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଡ଼ିଆଳ ନଗରର ଅନ୍ତିମ ବ୍ୟକ୍ତିଙ୍କୁ ସରକାରୀ ଯୋଜନା ପହଞ୍ଚାଇବା ସହ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ପ୍ରକାଶ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଡ଼ିଆଳ ନଗର ଅଧ୍ୟକ୍ଷ ଏବଂ 7 ଜଣ ୱାର୍ଡ ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ନିକଟକୁ ପହଞ୍ଚିବ। ବିଜେପିକୁ ଭରସା କଲେ ନିଶ୍ଚିତ ରୂପେ ଖଡ଼ିଆଳ ବିକଶିତ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦେବଦେବ ସିଂଦେଓ ଏବଂ ବିଜେପିର ଅନେକ କର୍ମୀ ଯୋଗ ଦେଇଥିଲେ।
ଆଜ୍ଞା, ବିଜୟ ତ ଆମର ଭୋଟରଙ୍କ ହାତରେ ରହିଲା। ଯେ ଆଶୀର୍ବାଦ କରିବେ ବେଲେ ଆମେ ସୁନିଶ୍ଚିତ ବିଜୟ ହେମୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଖରିଆର ନଗରର ଯିଏ ସବୁଠାରୁ ପଛରେ ଅଛନ୍ତି, ସବୁଠାରୁ ପଛୁଆ ଲୋକ, ତାଙ୍କର ଉଦ୍ଧାର, ସେ ସରକାରୀ ଯୋଜନାରୁ, ସବୁ ସରକାରୀ ଯୋଜନାର କିପରି ସୁଫଳ ପାଇବେ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ସବୁଠାରୁ ପଛର ଲୋକ କିପରି ସେ ସମାଜର ମୁଖ୍ୟ ଧାରାରେ ଆସିବେ, ଏହା ଆମର ଚିନ୍ତାଧାରା ରହିବ। ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଟୋଟାଲ ଯେତିକି ବି ଲାଭଦାୟକ ଅଛି ତାଙ୍କର ପାଇଁ, ଯେଉଁଟା ବି ଅଛି ତାଙ୍କର ଲାଭଦାୟକ, ଆମ ହିତାଧିକାରୀଙ୍କର ଯେତେ ଅଛି, ସମସ୍ତଙ୍କୁ ଆମେ ସବୁ ଭୋଟରଙ୍କୁ ଏହା ଆଶା କରୁଛୁ ଯେ ସେ ଆମ ଉପରେ ଥରେ ବିଶ୍ୱାସ କରନ୍ତୁ, ଥରେ ଆମକୁ ମୌକା ଦିଅନ୍ତୁ, ଆମର ଉପରେ ଆସ୍ଥା ପ୍ରକଟ କରନ୍ତୁ। ଆମେ ତାଙ୍କୁ ସମାଜର ମୁଖ୍ୟ ଧାରାରେ ଆଣିବା ପାଇଁ ଚେଷ୍ଟା କରିବୁ। ଯିଏ ସବୁଠାରୁ ପଛରେ ଅଛନ୍ତି, ତାଙ୍କୁ ପ୍ରଥମେ ଆମେ ତାଙ୍କର ଉଦ୍ଧାର କରିବୁ। ଆଉ ଏହା ଆମେ ମା ସମଲେଶ୍ୱରୀଙ୍କ ଠାରେ ଆଶା କରୁଛୁ, ସେମାନେ ଜରୁର ଆମକୁ ଆଶୀର୍ବାଦ କରିବେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଗଙ୍ଗା ପ୍ରବାହିତ ହେଉଛି, ତାକୁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ମୁ। ଆଉ ଆଜି ଆମେ ଦେଖୁଥିଲୁ, ଖଡ଼ିଆଲ ନଗରର ବିଭିନ୍ନ ପୁଷ୍କରଣୀ, ବିଭିନ୍ନ ବନ୍ଧ ଅଳିଆ ଆବର୍ଜନା ପ୍ଲାଷ୍ଟିକରେ ପରିପୂର୍ଣ୍ଣ। ଆଜି ଯଦି ବିକାଶ ହେଇଥାନ୍ତା, ତାହେଲେ ଏଠି ପାନୀୟ ଜଳ ଲୋକଙ୍କ ପାଖକୁ ପହଞ୍ଚି ସାରିଥାନ୍ତା। ବିକାଶ ଯଦି ଲୋକଙ୍କ ପାଖକୁ ପହଞ୍ଚି ଯାଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସମସ୍ତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ସାରିଥାନ୍ତା। ଆଜି ପର୍ଯ୍ୟନ୍ତ ଏହି ସମସ୍ତ କାମ ଅଧୁରା ରହିଛି। ବିଜେପି ଶାସନକୁ ଆସିଲେ ଏଇ ନଗରର ସମସ୍ତ ହିତାଧିକାରୀଙ୍କ ପାଖକୁ କେନ୍ଦ୍ରୀୟ ଯୋଜନା ପହଞ୍ଚିବ, ଲୋକ ଉପକୃତ ହେବେ। ଏଇ ଆଶା, ଏଇ ଆକାଂକ୍ଷା ନେଇକରି ଆମର ପ୍ରାର୍ଥୀ ଲୋକଙ୍କ ପାଖକୁ ଯିବ ଏବଂ ଲୋକ ମନରେ ଗୋଟେ ପରିବର୍ତ୍ତନର ଚିନ୍ତା କରିସାରିଛନ୍ତି। ସେ ଦୃଷ୍ଟିରୁ ବିଜେପି ଏଠି ନିଶ୍ଚିତ ଭାବରେ ଜିତିବ ଆଉ ଏଠି ବିଜେପିର ପରିଷଦ ଗଠନ।
ଖଡ଼ିଆଲ ମାଟି ହେଉଛି ଗୋଟେ ସାହିତ୍ୟ, ସଂସ୍କୃତି, ଐତିହ୍ୟର ମାଟି। ପଶ୍ଚିମ ଓଡ଼ିଶା କାହିଁକି, ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ସହର। ଏନ୍ଏସି ହେଲା ଦିନରୁ କଂଗ୍ରେସ, ବିଜେଡ଼ି, ଜନତା ଦଳ ଏମାନଙ୍କୁ ହିଁ ସବୁବେଳେ ସୁଯୋଗ ମିଳିଛି। ଭାରତୀୟ ଜନତା ପାର୍ଟିକୁ ଦିନେ ବି ସୁଯୋଗ ନେଇ ମିଳିବାର। ଏବଂ ଏଥର ଖଡ଼ିଆଲ ନଗରବାସୀ ନିଷ୍ପତ୍ତି ନେଇସାରିଛନ୍ ଯେ ଆମେ ପରିବର୍ତ୍ତନ କର୍ମୁ ଏବଂ ଗୋଟେ ନୂଆ ଦଳକୁ ପହେଲା କରି ଆମେ ସୁଯୋଗ ଦେମୁ ବୋଲି ଭାରତୀୟ ଜନତା ପାର୍ଟିକୁ ସେମାନେ ଆଶା ରଖିଛନ୍। ଆମେ ପୂର୍ଣ୍ଣ ବିଶ୍ୱାସ ରଖୁଛୁ ଯେ ଖଡ଼ିଆଲ ନଗରରେ ଏଥର ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଖଡ଼ିଆଲରେ ଯାହା ଯାହା ଆବଶ୍ୟକତା ଅଛି, ମିନିମମ୍ ଆବଶ୍ୟକତା ଆଜି ସୁଦ୍ଧା ପୂରଣ ହୋଇପାରିଲା ନାହିଁ। ଖଡ଼ିଆଲ ନଗର ଦୁର୍ନୀତିରେ ଉବୁଟୁବୁ ଅଛି। ଖଡ଼ିଆଲର ବହୁତ ପ୍ରାଚୀନ ବନ୍ଧ, ପୋଖରୀ କଟା ପଙ୍କୋଦ୍ଧାର ନେଇ ହେଇପାରିଲା। ସବୁରେ ଜଳ ଜଙ୍ଗଲ ଭର୍ତ୍ତି ହେଇକରି ଅଛି। ସାଧାରଣ ଲୋକମାନଙ୍କୁ ଯେନ୍ ପ୍ରକାର ସୁବିଧା ସୁଯୋଗ ମିଳିବାର କଥା, ରାସନ ପାଣି ଠାରୁ ନେଇକରି ବିଭିନ୍ନ ପ୍ରକାରର ମିନିମମ୍ ପିଇବାର ପାଣି, ବିଶୁଦ୍ଧ ପିଇବାର ପାଣି ଟିକେ ହେଲା, ଯାହା ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ଅଛି ଖଡ଼ିଆଲ ସହର। ଆମେ ଯଦି ନଗରବାସୀ ଆମକୁ ସୁଯୋଗ ଦେବେ, ତାହେଲେ ଆମେ ଖଡ଼ିଆଲର ଯାହା ବି ଆବଶ୍ୟକତା ଅଛି, ତାକେ ପୂର୍ଣ୍ଣ ପ୍ରାଣରେ ତାକୁ ଆମେ ସଫଳ କରିବା ଲାଗି ଚେଷ୍ଟା କରମୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଅନେକ କେନ୍ଦ୍ରୀୟ ଯୋଜନା, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ବିଭିନ୍ନ ପ୍ରକାରର ଯେତିକି ଯୋଜନା ଗୁଡ଼ାକ ଲାଗୁ ହେଇଛି, ସେ ଯୋଜନା ଲୋକଙ୍କର ତକ ନେଇ ପହଞ୍ଚି ପାରବା ଏବଂ ଦୁର୍ନୀତି ମୁଖ୍ୟ କାରଣ ହେଇଛି ଖଡ଼ିଆଲର ବିକାଶରେ। ଆମେ ତାର ବିରୁଦ୍ଧରେ ଜୋରଦାର ଲଢ଼େଇ ଲଢ଼ମୁ, ଲୋକଙ୍କର ପାଖକୁ ବାର୍ତ୍ତା ପହଞ୍ଚାମୁ ଏବଂ ନଗରବାସୀ ଏଥର ନୂଆ ସରକାର ଗଢ଼ବେ, ନୂଆ ଆଶା ଆମକୁ ଦେବେ, ନୂଆ ସକାଳ ଖଡ଼ିଆଲ ଆଣବା ଲାଗି ଆମେ ପ୍ରୟାସ କରିବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।